ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ବସୁଛି ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ। ଲମ୍ବା ବଜେଟ୍ ସେସନ ପାଇଁ ବିରୋଧୀଙ୍କ ହାତରେ ବି ପ୍ରସଙ୍ଗର ଲମ୍ବା ତାଲିକା। ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଷ୍କର୍ମ, ଚାଷୀ ଆତ୍ମହତ୍ୟା, ଦୁର୍ନୀତି, ଧାନ ଦର ବୃଦ୍ଧି, ପାନୀୟ ଜଳ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇସାରିଛି। ସେପଟେ ବିଜେପି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ପିଇବା ପାଣିର ଅଭାବ, ଚାଷୀ ସମସ୍ୟା, ଡାକ୍ତର ଅଭାବ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା, ଗୁମୁଡୁମା ଗୁଳିକାଣ୍ଡ ନେଇ ତଦନ୍ତ କମିଶନ ରିପୋର୍ଟ ଆଦି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିବ। ଏଣେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ହାତରେ ରହିଛି ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅନୁଦାନ ହ୍ରାସ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଏମ୍ଏସ୍ପି ଆଦି ପ୍ରସଙ୍ଗ ସହ ତୟାର ରହିଛି ଶାସକ ଦଳ। ଆସନ୍ତା 23ରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମନଲୋଭା ସ୍କିମ୍ ଉପରେ ସରକାରଙ୍କ ଫୋକସ୍ ରହିବା ସମ୍ଭାବନା ରହିଛି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 11ରୁ ଆରମ୍ଭ ହୋଇ ମେ 5 ପର୍ଯ୍ୟନ୍ତ ଚାଲିବ।
ଅନ୍ୟ ସିଚୁଏସନରେ ଅଛି, ନାରୀ ଧର୍ଷଣ ଅଛି, ଚାଷୀ ଆତ୍ମହତ୍ୟା କଥା ଅଛି, ଆପଣଙ୍କର କରପସନ୍ କଥା ଅଛି, କୁନ୍ଦୁଲି ବି ତା ଭିତରେ ଅଛି। ପାନୀୟ ଜଳ ତ ଗାଁ ଗହଳିରେ ନବୀନ ବାବୁଙ୍କ ବିକାଶ କଥା କହୁଛନ୍ତି, ଟୋପେ ପାଣି ମିଳୁନି ପିଇବା ପାଇଁ, ସେ କଥା ବି ଆଲୋଚନା ହେଇଛି।
ପାଣିର ହାହାକାର ସମାଜରେ ଦେଖାଦେଲାଣି। ତତ୍ସଙ୍ଗେ ସଙ୍ଗେ କୁନ୍ଦୁଳି ପୀଡ଼ିତାଙ୍କର କଥାବାର୍ତ୍ତା ହେଉ କି ଗୁମୁଡୁମାହାର ବିଷୟବସ୍ତୁ ହେଉ କି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିର କଥାବାର୍ତ୍ତା ହେଉ, ଏ ବିଭିନ୍ନ ପ୍ରସଙ୍ଗ ନିଶ୍ଚିତ ରୂପରେ ଆଣିବ।
ତେଣୁ ସେଥିରେ ବିଜେଡ଼ି ସରକାର, ବିଜେଡ଼ି ଦଳ ସେଥିରେ କିଛି ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। କାରଣ ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ନିଶ୍ଚୟ ସାମ୍ନା କରିବୁ ଏବଂ ତାର ଉପଯୁକ୍ତ ଯଥାର୍ଥ ଉତ୍ତର ବି ଦିଆଯିବ।